आपका नाम क्या है?
हम लोग का नाम का राजू।
कहाँ से आया?
विशाखापट्टनम में आते हैं।
इधर क्यों आया?
इधर वो करंट है, वो संदर्भ बहुत खराब है। वो इधर आने ने और पार्टी जट्टी में आते हैं, हम लोग को प्रॉब्लम नहीं है।
समुद्र के अंदर?
बहुत खराब है, संदर्भ के अंदर के बहुत खराब ही है।
क्यों?
हम साइकिल वाले का खराब ही है।
इधर को अच्छा है?
इधर पार्टी जट्टी में अच्छे है।
खाने के लिए कैसे खाना?
खाना अच्छे है, खाना अच्छे है।
इधर खाना?
हाँ, वो यूनिट ऑफिस प्रेसिडेंट है ना, हम लोग खाना देंगे सर।
अभी सब ठीक?
हाँ, सब लोग।
आपका नाम क्या है?
हम लोग का नाम
କଣ କହିବେ?
ଓମ୍ଫାର ଜଣେ ସଦସ୍ୟ ମୁଁ ଅଟେ। ଆମର ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଚାଲିଛି, ଆମର ଓମ୍ଫାର ସଭାପତି ଦୀର୍ଘ ଦିନ ହେଲା ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଦୀର୍ଘ ଦିନ ହେଲା ଡିମାଣ୍ଡ କରୁଥିଲା ବେଳେ ଏଠି ବର୍ତ୍ତମାନ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଯାହାଫଳରେ କି ଆମର ଯେଉଁ 15,000ରୁ 17,000 ମତ୍ସ୍ୟଜୀବୀ ଏଠାରେ ବସବାସ କରୁଛନ୍ତି, ଏମାନଙ୍କ ପାଇଁ ରହିବା ପାଇଁ ସ୍ଥାୟୀ ବାସସ୍ଥାନ କିଛି ନାହିଁ। ଯାହାଫଳରେ କି ବର୍ତ୍ତମାନ ଆମର ଓମ୍ଫା ତରଫରୁ ଆମର ସୋସାଇଟି ଗୃହ, ମ୍ୟାନେଜମେଣ୍ଟ ଗୃହରେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଯଦି ସେଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କୁ ସେଠିକୁ ଟ୍ରାନ୍ସଫର କରାଯିବ। ଯାହାଫଳରେ କି ସରକାରଙ୍କ ପାଖରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଅଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଶୀଘ୍ର ଯଥାଶୀଘ୍ର ଏଠାରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲେ ଆମ ସଂଘ ଚିରଉପକୃତ ହେବା ସହିତ ଆମ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିପାରିବେ।
ଦାନାର ପ୍ରଭାବରେ ଆଜି କେମିତି କଣ?
ମୁଁ ରେଶମାରାଣୀ ସିଂ, ବର୍ତ୍ତମାନ ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାବରେ କାର୍ଯ୍ୟରତ ଅଛି। ଯେମିତିକି ଆମେ ଜାଣିଛୁ, ସାଇକ୍ଲୋନ୍ ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଏଇ ରାତିରୁ ଆସନ୍ତାକାଲି ଭିତରେ ହେଇପାରେ। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍ ଏବଂ ଆମ ଟ୍ରଲର ଆସୋସିଏସନଙ୍କ ସହାୟତାରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଯେଉଁ ବୋଟ୍ ଗୁଡ଼ିକ ଆମର ଅଛି, ସବୁଗୁଡ଼ିକ ସେଫଲି ଅଛି। ସମସ୍ତେ ଠିକ୍ ଲ୍ୟାଣ୍ଡିଂ ସେଣ୍ଟର ତାଙ୍କର ଅଛନ୍ତି ଆଉ ଏବଂ ତାଙ୍କୁ ଆୱେର୍ କରାଯାଉଛି କି ତାଙ୍କର ଆସେଟ୍ ଗୁଡ଼ିକୁ, ଯେମିତିକି ଜାଲ ହଉ, ଅଦର ଏସେଟ୍ ଗୁଡ଼ିକୁ ସେମାନେ ସେଫ୍ ଜାଗାକୁ ନେଇଯିବେ ଏବଂ କ୍ରିଉ ମେମ୍ବରମାନଙ୍କୁ ନିଶ୍ଚୟ ତାଙ୍କୁ ମନା କରାଯାଇଛି ବୋଟ୍ରେ ସେଲ୍ଟର କରିବା ପାଇଁ। ତାଙ୍କୁ ଆମେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିଛୁ। ବର୍ତ୍ତମାନ ପାରାଦୀପରେ ଆମର ଆନ୍ଧ୍ରାର କିଛି ଫିସିଂ ଟ୍ରଲର୍ସ ସେଲ୍ଟର ନେଇଛନ୍ତି। ତାଙ୍କର କ୍ରିଉ ମେମ୍ବର ମାନେ ମଧ୍ୟ ଆମର ଉତ୍କଳ ମେରାଇନ୍ ଫିସ୍ କୋଅପରେଟିଭ୍ ସୋସାଇଟି ଅଛି, ତାଙ୍କ ବିଲ୍ଡିଂରେ ସେଲ୍ଟର ନେଇଛନ୍ତି। ଏନଦର 7 ନମ୍ବର ଟ୍ରଲର, ଯେଉଁଟାକି ପାରାଦୀପ ପୋର୍ଟ ଭିତରେ ଅଛି ଏବଂ ପୋର୍ଟ ଅଥରିଟି ତାଙ୍କୁ ସେଲ୍ଟର ସହ ଫୁଡ଼ିଂ ବ୍ୟବସ୍ଥା ସେଇଠି କରାଯାଇଛି।
ପ୍ରାୟ କେତେ ମତ୍ସ୍ୟଜୀବୀ ମାନେ ଏଠାରେ ବର୍ତ୍ତମାନ ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମ ପାରାଦୀପ ଫିସିଂ ହାର୍ବର ଭିତରେ ଟୋଟାଲ 5
ମୁଁ ସଭାପତି ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆମେ ଏବେ ପାରାଦୀପ ଫିସିଂ ହାର୍ବରରେ ଅଛୁ ଆଉ ଏବେ ପାଖାପାଖି 300ରୁ ଅଧିକା ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶର, ୱେଷ୍ଟବେଙ୍ଗଲର ସେ ଆସି ଏଠି ଆଶ୍ରୟ ନେଇଛନ୍ତି। ବାକି ଆମର ଇନଷ୍ଟ୍ରକ୍ସନ ଅଛି ଯେ ଯେବେ ସମୁଦ୍ର ଅଶାନ୍ତ ହୋଇପଡ଼ିବ, ତେବେ ଯିଏ ବି ମତ୍ସ୍ୟଜୀବୀ ସମୁଦ୍ରରେ ଅଛନ୍ତି, ତାକୁ ଆମେ ହାର୍ବରରେ ଆଶ୍ରୟ ଦେବୁ ବୋଲିକି। ଆମର ଆକ୍ଚୁଆଲି ପ୍ରୋବ୍ଲେମ ହେଉଛି କ'ଣ ନା, ପାରାଦୀପ ଫିସିଂ ହାର୍ବରରେ ଗୋଟେ ସାଇକ୍ଲୋନ ସେଣ୍ଟରଟିଏ ନାହିଁ। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କଲା ପରେ ବି ସାଇକ୍ଲୋନ ସେଣ୍ଟର ନାହିଁ ଏଠି। ତ ଆମେ ଆମ ଅଫିସ ବିଲ୍ଡିଂ, ଆମର ଯୋଉ ସୋସାଇଟିର ଅଫିସ ବିଲ୍ଡିଂ ପ୍ଲସ୍ ମ୍ୟାନେଜମେଣ୍ଟର ଯୋଉ ଫିସରୀ ଡିପାର୍ଟମେଣ୍ଟର ଯୋଉ ଅଫିସ ବିଲ୍ଡିଂ ଅଛି, ତ ସେ ଅଫିସ ବିଲ୍ଡିଂକୁ ଆମେ ସାଇକ୍ଲୋନ ସେଣ୍ଟର ଭାବେ ୟୁଜ୍ କରୁଛୁ। ସେଠି ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ଯଦି ମତ୍ସ୍ୟଜୀବୀ କିଛି ହଇରାଣରେ ପଡ଼ିବେ, ତ ସେଠି ଯାଇକି ସେ ଆଶ୍ରୟ ନେଇପାରିବେ।
ତଥାପି କେତେ ହଇରାଣ ହଉଛନ୍ତି?
ନିଶ୍ଚିତ ଭାବେ ଏଠି ଆଶ୍ରୟସ୍ଥଳ ପାରାଦୀପ ଫିସିଂ ହାର୍ବରଟି ବାରମ୍ବାର ସରକାରଙ୍କ ପାଖରେ ଦାବି କଲା ପରେ ବି ବାତ୍ୟା ଆଶ୍ରୟ।